ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା। ତ କ'ଣ କହିବେ, ଆପଣ ପ୍ରଥମ ସାବିତ୍ରୀ ପାଳନ କରୁଛନ୍ତି?
ହଁ, ମୋର ଏଇଟା ପ୍ରଥମ ଥର। ବାହାଘର ଡିସେମ୍ବର ହେଇଥିଲା, ଏଇଟା ପ୍ରଥମ ଥର ମୁଁ ସାବିତ୍ରୀ ପାଳନ କରୁଛି।
କେମିତି ଉପବାସ ପାଳନ କରନ୍ତି? କ'ଣ ଦୀର୍ଘାୟୁ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ଏ ସାବିତ୍ରୀ?
ଏଇଟା ପ୍ରଥମ ଥର ମୁଁ ଉପବାସ ରହିକି ଫଳ ସରବତ ପିଇକି ପାଳନ କଲି।
କ'ଣ କ'ଣ ସବୁ ଫଳ ଆଣନ୍ତି?
ଆପଲ, ପାଇନାପଲ, ଆମ୍ବ, କଦଳୀ, ସେଉ, ନଡ଼ିଆ, ତା ସବୁ ଆଣିକି ଭୋଗ କରିକି ଏବେ ଆସୁଛୁ। ସରିଲା ଆମର।
ସବୁ ଫଳମୂଳ ଆଣିକି ଆମେ ପୂଜା କରନ୍ତି। ଏଇଟା ମୋର ସେକେଣ୍ଡ ସାବିତ୍ରୀ। ଯେହେତୁ ସାବିତ୍ରୀ ମା ଆମର ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ପୂଜା, ସ୍ୱାମୀଙ୍କ ପାଇଁ ପୂଜା କରିକି ସ୍ୱୟଂ ଯମରାଜଙ୍କ ଠାରୁ ତାଙ୍କ ନିଜ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ। ତେଣୁ ଏହି ଦିନକୁ ଆମେ ପ୍ରତ୍ୟେକ ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ପୂଜା କରନ୍ତି।
ଆପଣ କ'ଣ କ'ଣ ଆଣିକି ପୂଜା କଲେ? ଶଙ୍ଖା, ସିନ୍ଦୁର, ନୂଆ ଲୁଗା, ଏସବୁ ଫଳ, କ'ଣ କେତେ ପ୍ରକାର ଫଳ ଆଣିଥିଲେ?
ଶଙ୍ଖା, ସିନ୍ଦୁର, ଶାଢ଼ୀ, ନୂଆ ଶାଢ଼ୀ ଆଉ ଫଳମୂଳ, ଆମ୍ବ, କଦଳୀ, ନଡ଼ିଆ, ଲିଚି, ପ୍ରତ୍ୟେକ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫୁଲ ଆଣିକି ମାଆଙ୍କୁ ପୂଜା କରୁ।